ଚିକିଟି ବିଷାକ୍ତ ମଦ ଘଟଣାରେ ଚିକିଟି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସେମାନେ ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନରୁ ମଦ କିଣି ନଥିଲେ। ତଦନ୍ତ ହେଲେ ଜଣାପଡ଼ିବ ବିଷାକ୍ତ କି ନୁହେଁ। ଏହି ଘଟଣାରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିଜେପିକୁ ଟାର୍ଗେଟ କରିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ବେଆଇନ ମଦ କାରବାରରେ ଯେଉଁମାନେ ଲିପ୍ତ ଅଛନ୍ତି ତାଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ନୂଆ ଅବକାରୀ ନୀତି ଅଣାଯିବ, ମୂଳରୁ କିଭଳି ଭାବରେ ବେଆଇନ ମଦ କାରବାରକୁ ରୋକି ହେବ ସେ ସମ୍ପର୍କରେ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯେଉଁମାନେ ସେଥିରେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ବର୍ତ୍ତମାନ ଯେଉଁମାନେ ଅସୁସ୍ଥ ହେଇକି ଅଛନ୍ତି ସେମାନେ କିପରି ଅତି ଶୀଘ୍ର ସୁସ୍ଥ ଆରୋଗ୍ୟ ଲାଭ କାମନା କରିବେ ସେଥିପାଇଁ ପ୍ରୟାସ ଚାଲିଛି। କିନ୍ତୁ ନିଶ୍ଚିତ ଭାବରେ ସେମାନେ ମଦ ପିଇଥିଲେ, ଯେଉଁଟାକି କୌଣସି ସରକାରୀ ଇଏ ପିଇନାହାନ୍ତି, ସେମାନେ ବାହାରୁ ଇଏ କରିଛନ୍ତି। ତ ନିଶ୍ଚିତ ଭାବରେ ଏଥିରେ ତଦନ୍ତ ହେଲେ ସବୁ କଥା ପଦାକୁ ଆସିବ।
ନିଶାମୁକ୍ତ ଓଡ଼ିଶା କରିବାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ଏକ ଧୂଆଁବାଣ। ସରକାରଙ୍କର ଆନ୍ତରିକତା ନିଶା ବନ୍ଦ କରିବା ପାଇଁ ନାହିଁ। ଚୋରା ମଦ ବେପାରୀଙ୍କ ସହିତ ସଲାସୁତୁରା କରି ଲୋକମାନଙ୍କୁ ହଇରାଣ କରିବା ଏବଂ ଲୋକମାନଙ୍କ ଜୀବନ ପ୍ରତି ଯେଉଁ ବିପଦ ସୃଷ୍ଟି ହେଉଛି ସେଥିରେ ସରକାର ଉଚିତ ପଦକ୍ଷେପ ନେବା କଥା, ସେ ପଦକ୍ଷେପ ନେଉନାହାନ୍ତି।
ମଦର ଯେଉଁ ଇଲିସିଟ୍ ବ୍ୟବସାୟ, ଯେଉଁ କଥାକୁ ବିଭିନ୍ନ ସମୟରେ ଅତୀତରେ ରାଜନୈତିକ ପ୍ରୋତ୍ସାହନ ପାଇକି ଯେଉଁ ଗୋଟେ ବଡ଼ ମହାଦ୍ରୁମ ହେଇଛି, ତାକୁ କାଟିକି ମୂଳରୁ ଉଖାଡ଼ିକି ଫୋପାଡ଼ିବାର ଆବଶ୍ୟକତା ଅଛି। ସେ ବାବଦରେ ସରକାର ପୁରାପୁରି ତାର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ନୂଆ ଏକ୍ସାଇଜ୍ ପଲିସି ବି ଆସିବ। ତେଣୁକରି ସବୁ ଦୃଷ୍ଟିକୋଣରୁ ଯେଉଁଠି ଯେଉଁଠି ଇଲିସିଟ୍ ଲିକରର ଟ୍ରେଡ଼ିଂ ହେଉଛି, ସେ IMFL ହେଉ କିମ୍ବା ଯେଉଁ ଆମର ଦେଶୀ ମଦ୍ୟର କଥା ହେଉ, ଯେଉଁଠି ଯେଉଁଠି ହେଉଛି ସେ କଥାକୁ ପୁରାପୁରି ଭାବରେ ବନ୍ଦ କରାଯିବ।